ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଚାଷୀଙ୍କ ଖୁସି ଖବର ଦେଲେ ସରକାର। ଏହି ଦିନ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର 12ତମ କିସ୍ତି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଚଳିତ ମାସରେ ଚାଷୀଙ୍କୁ ମିଳିଯିବ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା। ଅବଶ୍ୟ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କିନ୍ତୁ 31 ଅଗଷ୍ଟ ପର୍ଯ୍ୟନ୍ତ eKYC କରିବାର ଡେଡ଼ଲାଇନ୍ ଥିଲା। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ସୂଚନା ପ୍ରଦାନ କରି ମୁଖ୍ୟ ଶାସନ ସଚିବ ଡକ୍ଟର ଅରୁଣ କୁମାର ମେହେତା କହିଛନ୍ତି ଯେ ଆଧାର ସହିତ ଜଡ଼ିତ ଆକାଉଣ୍ଟରେ ହିଁ ଦ୍ୱାଦଶ କିସ୍ତିର 2000 ଟଙ୍କା ଟ୍ରାନ୍ସଫର ହେବ। ସେପ୍ଟେମ୍ବର 5 ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିବାର ଆଶା କରାଯାଉଛି। ଏହି ସମୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଥିବା ସୁବିଧାକୁ ବନ୍ଦ କରିବା ଓ ଟଙ୍କା ଫେରସ୍ତ ଆଣିବା ଉପରେ ସରକାର ଫୋକସ୍ କରିଛନ୍ତି। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନିଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ତେବେ ବନ୍ଧୁଗଣ, ଲିଷ୍ଟରେ ନିଜ ନାଁ ଦେଖିବାକୁ ଚାହୁଁଥିଲେ ଏହିପରି କରନ୍ତୁ ଚେକ୍। ନାଁ ଚେକ୍ କରିବାକୁ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ pmkisan.government.inକୁ ଯିବାକୁ ପଡ଼ିବ। ଏବେ ଏହାର ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମାର୍ସ କର୍ଣ୍ଣରର ଅପସନ୍ ମିଳିଯିବ। ଫାର୍ମାର୍ସ କର୍ଣ୍ଣରର ସେକ୍ସନ୍ ଭିତରେ ବେନିଫିସିଆରିଜ୍ ଲିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଲିଷ୍ଟରେ ରାଜ୍ୟ, ଜିଲ୍ଲା, ବ୍ଲକ ଓ ଗାଁକୁ ସିଲେକ୍ଟ କରନ୍ତୁ। ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବେଦନ କରିଥିବା କୃଷକଙ୍କ ଲିଷ୍ଟ ସାମ୍ନାକୁ ଆସିବ, ଯେଉଁଥିରେ ଆପଣ ନିଜ ନାଁ ଚେକ୍ କରିପାରିବେ। ତେବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ନମସ୍କାର, ଜୟ ଜଗନ୍ନାଥ।